ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଘରକୁ ଧନର ଦେବୀ ଆସିବା ପୂର୍ବରୁ ମିଳିଥାଏ କେଉଁ ସବୁ ସଂକେତ। ଧନର ଦେବୀ ଲକ୍ଷ୍ମୀଙ୍କ କୃପା ବଜାୟ ରଖିବା ପାଇଁ ଭକ୍ତମାନେ ତାଙ୍କୁ ନୀତି ନିୟମ ଅନୁଯାୟୀ ପୂଜା କରନ୍ତି। ଫଳରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହିବ। ଏହା ଏକ ବିଶ୍ୱାସ ଯେ ମା ଲକ୍ଷ୍ମୀ ଅତି ଦୟାଳୁ, ତାଙ୍କୁ ଧନୀ କରେ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ସେ ଅନେକ ପଦକ୍ଷେପ ମଧ୍ୟ ନେଇଥାନ୍ତି। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀଙ୍କର ଅନୁଗ୍ରହ ବିନା ସୁଖ ଓ ଶାନ୍ତି ମିଳିପାରିବ ନାହିଁ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଦେବୀ ଲକ୍ଷ୍ମୀ ରହୁଥିବା ଘର ସୁଖ ଓ ସମୃଦ୍ଧତାରେ ଭରି ରହିଥାଏ। ଯଦିଓ ଏହା ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀ ଆସିବା ପୂର୍ବରୁ ଅନେକ ଶୁଭ ସଂକେତ ଦେଇଥାନ୍ତି। ଚାଲନ୍ତୁ ଜାଣିବା ଏହିସବୁ ଚିହ୍ନ ବିଷୟରେ। ମା ଲକ୍ଷ୍ମୀଙ୍କର ପ୍ରବେଶ କରିବା ପୂର୍ବରୁ କେଉଁ ସବୁ ସଂକେତ ମିଳିଥାଏ? ଏକରେ ବିଶ୍ୱାସ କରାଯାଏ ଯେ ଯଦି ହଠାତ୍ କଳା ପିମ୍ପୁଡ଼ି ଘରେ ମେଳି ସୃଷ୍ଟି କରି କିଛି ଖାଇବା ଆରମ୍ଭ କରନ୍ତି, ତେବେ ଏହା ଦେବୀ ମହାଲକ୍ଷ୍ମୀଙ୍କ ଆଗମନର ସଂକେତ ଭାବରେ ବିବେଚନା କରାଯାଏ। ଦୁଇରେ ଘରେ ପକ୍ଷୀମାନଙ୍କର ବସା ତିଆରି କରିବା ମଧ୍ୟ ଏକ ଶୁଭ ସଂକେତ ଅଟେ। ତିନିରେ ବିଶ୍ୱାସ କରାଯାଏ ଯେ ଘରେ ଗୋଟିଏ ସ୍ଥାନରେ ତିନୋଟି ଝିଟିପିଟିର ଦୃଶ୍ୟ ମଧ୍ୟ ଦେବୀ ଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। ଏହା ଅତ୍ୟନ୍ତ ଶୁଭ ସଂକେତ ଭାବରେ କୁହାଯାଇଥାଏ। ଚାରିରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦିୱାଲି ଦିନ ତୁଳସୀ ଉଦ୍ଭିଦ ଚାରିପାଖରେ ଏକ ସ୍ୱଚ୍ଛ ଝିଟିପିଟିର ଦୃଶ୍ୟ ମଧ୍ୟ ଶୁଭ ସଂକେତ ଅଟେ। ସେହି ସମୟରେ ତୁଳସୀ ଉଦ୍ଭିଦ ଚାରିପାଖରେ ଅନେକ ଝିଟିପିଟିର ଦୃଶ୍ୟ ଏକ ବିପରୀତ ସଂକେତ ଅଟେ। ପାଞ୍ଚରେ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯଦି ଆପଣଙ୍କର ଡାହାଣ ହାତରେ କ୍ରମାଗତ କୁଣ୍ଡେଇ ହୁଏ, ତେବେ ଏହା ମଧ୍ୟ ଏକ ଭଲ ସଂକେତ ଅଟେ। ଛଅରେ ଯଦି କୌଣସି ବ୍ୟକ୍ତି ଶୋଇବା ସମୟରେ ସ୍ୱପ୍ନରେ ଝାଡ଼ୁ, ପେଚା, ପାତ୍ର, ହାତୀ, ବନଶୀ, ନେଉଳ, ଝିଟିପିଟି, ସାପ, ଗୋଲାପ ଇତ୍ୟାଦି ଦେଖନ୍ତି, ତେବେ ଏହା ଧନପ୍ରାପ୍ତିର ସଂକେତ ଭାବରେ ବିବେଚନା କରାଯାଏ। ସାତରେ ଯଦି ଆପଣ ସକାଳେ ଉଠିବା ମାତ୍ରେ ଏକ ଶଙ୍ଖର ଶବ୍ଦ ଶୁଣନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ କୁହାଯାଇଥାଏ। ଆଠରେ ଯଦି ଆପଣ କିଛି କାମ ପାଇଁ ଘରୁ ବାହାରକୁ ଯାଉଛନ୍ତି ଏବଂ ଆପଣ ଆଖୁ ଦେଖୁଛନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ନଅରେ ଯଦି ଆପଣ ଅନେକ ଦିନ ଘରୁ ବାହାରକୁ ଯିବାବେଳେ କେହି ଜଣେ ଝାଡ଼ୁ ମାରୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କର କିଛି ବଡ଼ ବିବାଦର ସମାଧାନ ହେବାକୁ ଯାଉଛି। ଆହୁରି ମଧ୍ୟ ଆପଣ ଖୁବ୍ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ଦଶରେ ଘରୁ ବାହାରକୁ ଯିବାବେଳେ ଯଦି ଗୋଟିଏ କୁକୁର ପାଟିରେ ରୁଟି କିମ୍ବା କୌଣସି ଶାକାହାରୀ ଜିନିଷ ଆଣିଥିବାର ଦେଖାଯାଏ, ତେବେ ଏହାର ଅର୍ଥ ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି।